ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେମାନଙ୍କର ବାହାଘର ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆମେମାନେ ଏଇଭଳି ଯୋଡ଼ିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପିହୁ ଓ ଦୁର୍ଗା ପ୍ରସାଦ। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ପିହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ଦୁର୍ଗା ପ୍ରସାଦକୁ ସେ ଭଲ ପାଇଛନ୍ତି। ଦୁର୍ଗା ପ୍ରସାଦ ଜଣେ ସିଙ୍ଗର ଓ ରାଇଟର ଅଟନ୍ତି। ଏହାପରେ ଆସୁଛନ୍ତି ଅନନ୍ୟା ଓ ଅମୀର। ତାହେଲେ ଅନନ୍ୟା ଦାସ ଏବେ ଅମୀରକୁ ଭଲ ପାଉଛନ୍ତି। ଅମୀର ବି ଜଣେ ଅଭିନେତା ଅଟନ୍ତି। ତ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି। ଏହାପରେ ଆସୁଛନ୍ତି ମୋନାଲିସା ଓ ଚିଙ୍କୁ। ଆଗାମୀ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ବିବାହ କରିବେ। ବର୍ତ୍ତମାନ ସମୟରେ ସେମାନେ ଯାତ୍ରା ଜଗତରେ ସ୍ୱାମୀ ସ୍ତ୍ରୀ ଭଳି ଅଭିନୟ କରୁଛନ୍ତି, କିନ୍ତୁ ରିଅଲ ଲାଇଫରେ ବି ମଧ୍ୟ ସେମାନେ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। ଏହାପରେ ଆସୁଛନ୍ତି ଚତୁର୍ଥ ନମ୍ବରରେ କୁକିଜ୍ ଓ ଜୟଦେବ। ତାହେଲେ ଏହି ଯୋଡ଼ି ରିଅଲ ଲାଇଫରେ ଏବେ ପ୍ରତ୍ୟେକ ଜାଗାରେ ଏକାଠି ଦେଖିବାକୁ ମିଳୁଛନ୍ତି। କୁକିଜ୍ ଏବେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଡିସେମ୍ବର ମାସରେ ଜୟଦେବକୁ ବିବାହ କରିବେ ବୋଲି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ ଓ ଶିବାଂଶ। ତ ଏ ଦୁହିଁଙ୍କର ଏବେ ନିର୍ବନ୍ଧ ସରିଯାଇଛି। ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ କରିବେ। ତ ସବିତା ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି ହୋଇଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସ୍ମୃତି ରଞ୍ଜନ ଓ ବର୍ଷା। ତ ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସ୍ମୃତି ରଞ୍ଜନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଜଣାଶୁଣା ଚେହେରା ଅଟନ୍ତି। ସେ ବର୍ଷାଙ୍କୁ ଭଲ ପାଇ ବିବାହ କରିବେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସୁମନ ଓ ସପ୍ଲିନ। ତାହେଲେ ଏହି ଯୋଡ଼ି ଏକାଠି ବହୁତ ସାରା ସିରିଏଲ ଅଭିନୟ କରିଛନ୍ତି ଆଉ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ କୁଇନ୍ ଓ ବରଦା। ତ ବରଦା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ ଅଭିନୟ କରିଛନ୍ତି। କୁଇନ୍ ବି ମଧ୍ୟ ବହୁତ ସାରା ସିରିଏଲ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ଦୁହେଁ ଏବେ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ କରିବେ।